ନମସ୍କାର, ଆପଣମାନଙ୍କୁ କୁକ୍ ୱିଥ୍ ହିମାଦ୍ରି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବନାମା ଶୀତ ଦିନିଆ ଫେଣବାଲା ଗରମା ଗରମ କଫି ରେସିପି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍ ସବସ୍କ୍ରାଇବ୍ କରୁନ୍ ଆଉ ଇ ରେସିପିକେ ଥରେ ଟ୍ରାଏ କରୁନ୍, କେନ୍ତା ଲାଗଲା ଯେ କମେଣ୍ଟ କରି ଜଣାବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହେଲା ଗ୍ୟାସ୍କେ ଜଲେଇ ନେମା, ସେଥିରେ 2 ଚାମଚ ଖଡ଼େ ପାଣି ଦେଇକରି ତାହାକେ ଗରମ କରିଦେମା। ପାଣି ଦେଖୁନ୍ ଗରମ ହେଇସାରିଲାନ, ସେଟା ଗୋଟେ ଗିନାରେ କାଢ଼ି ନେମା। ଆଉ ଫେର୍ ଥରେ ଗ୍ୟାସ୍କେ ଜଲାମା ଆଉ ଗୋଟେ ଗିଲାସ ଗୋରସକେ ଗରମ କରିଦେମା। ମୁଇଁ ଇନୁ ଗୋଟେ ଗିଲାସ ଗୋରସରେ କଫି ବନାଉଛେଁ। ତ ଦେଖୁନ୍, ଗରମ ପାଣିରେ କଫି ପାଉଡ଼ର ଆଉ ଚିନିକେ ମିକ୍ସ କରିଦେମା। ତ ଗୋଟେ ଗିଲାସ ଗୋରସରେ ଗୋଟେ ଚାମଚ କଫି ଆଉ 2 ଚାମଚ ଚିନି ମିଶଉଛେଁ। ତ କଫି ଆଉ ଚିନିକେ ମିଶେଇଦେମା। ଇନୁ ବହଲିଆ ହେବାର୍ ତକ୍ ତାହାକେ ଏନ୍ତା ଘାଟୁଥିମା। ଇଟା ଦେଖୁନ୍, 15-20 ମିନିଟ୍ ଘାଟଲା ପରେ ସେଟା ବହଲିଆ ହେଇକରି ସେଥିରେ ଫେଣ ଟାଇପ୍ର ହେଇଯିବା। ଏନ୍ତା ହେବାର୍ ତକ୍ ତାହାକେ ଘାଟମା। ତ ମୁଇଁ ଗୋଟେ ଗିଲାସ ଗୋରସରେ କଫି ବନଉଛେଁ, ସେଥିର୍ଲାଗି 5 ଚାମଚ ଏଥି ଚିନି ଆଉ କଫିକେ ଯେନ୍ ମିଶେଇଥିଲି ସେଟାକେ ସେଥିରେ ନେଇଯାଉଛେଁ ଆଉ ସେ ଗରମ ହେଇଥିବା ଗୋରସକେ ଏଥିରେ ଢାଲି ଦଉଛେଁ। ଆପଣ ଚାହିଁଲେ ଅଧିକା ବି ଦେଇପାରବେ। ଦେଖୁନ୍, ସେଟାକେ ଫେର୍ ଘାଏ ଘାଟିଦେମା, ଯେନ୍ଟାକି ଗୋରସ ଆଉ ଚିନି ଆଉ କଫିର ସେ ପେଷ୍ଟଟା ସେଥିରେ ମିଶିଯିବା। ଦେଖୁନ୍, ତାର୍ କଲର୍ କେନ୍ତା ଚେଞ୍ଜ ହେଇଗଲାନ। ଆଉ ଟିକେ କଲର୍ ଆନବାର୍ ଲାଗି ସେଥିରେ ମୁଇଁ ଆଉ ଟିକେ କଫି ପାଉଡ଼ର ମିଶେଇ କରି ତାହାକେ ଘାଟି ଦଉଛେ। ତ ରେଡ଼ି ହେଇଗଲା ଆମର୍ ଶୀତ ଦିନିଆ ଫେଣବାଲା ଗରମା ଗରମ କଫି। ତ ଭିଡ଼ିଓକେ ପୁରା ଦେଖିଥିବାରୁ ଧନ୍ୟବାଦ।